ଗିରଫ ହେଲେ ଉଲିବୁରୁ ଖଣି ମହାଦୁର୍ନୀତି ମାମଲାରେ ନିଲମ୍ବିତ ଯୋଡ଼ା ଖଣି ଉପନିର୍ଦ୍ଦେଶକ ମାନସ ରଞ୍ଜନ ମହାନ୍ତି। ଭୁବନେଶ୍ୱରର ୟୁନିଟ୍ 6 ଅଞ୍ଚଳରୁ ଆଜି ସକାଳେ ଭିଜିଲାନ୍ସ ସେଲ୍ ତାଙ୍କୁ ଗିରଫ କରିଛି। ଏହାପରେ ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜୁଲାଇ 2 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। 1800 କୋଟିର ଏହି ମହାଲୁଟ୍ ସମ୍ପର୍କରେ ପ୍ରଥମେ ଖବର ପ୍ରସାରଣ କରିଥିଲା ଓଟିଭି।
ଭିଜିଲାନ୍ସ କବ୍ଜାରେ ନିଲମ୍ବିତ ଯୋଡ଼ା ଖଣି ଉପନିର୍ଦ୍ଦେଶକ ମାନସ ରଞ୍ଜନ ମହାନ୍ତି। ବହୁଚର୍ଚ୍ଚିତ 1800 କୋଟିର ଉଲିବୁର ଖଣି ଦୁର୍ନୀତିର ଅନ୍ୟତମ ଅଭିଯୁକ୍ତ ହେଉଛନ୍ତି ମାନସ। ମାନସଙ୍କୁ ଭିଜିଲାନ୍ସ ସେଲ୍ ଭୁବନେଶ୍ୱର ଗିରଫ କରିଛି। ତାଙ୍କ ନାଁରେ ଖଣି ଲୁଟ୍ ଅଭିଯୁକ୍ତଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିବା ଅଭିଯୋଗ ଥିଲା। ଗତ ଜାନୁଆରୀରେ ଭିଜିଲାନ୍ସ ଦାଖଲ କରିଥିବା ଚାର୍ଜସିଟ୍ରେ ବି ମାନସ ମହାନ୍ତିଙ୍କ ନାଁ ଥିଲା। ତାଙ୍କ ନାଁରେ ବାଲେଶ୍ୱର ଭିଜିଲାନ୍ସ ଥାନାରେ କେସ୍ ନମ୍ବର 30/2013ରେ ଏକ ମାମଲା ରୁଜୁ ହୋଇଥିଲା।
ଟ୍ରାଏଲ୍ କୋର୍ଟ, ଅନରେବୁଲ କୋର୍ଟ ତାଙ୍କ ନାଁରେ NBW non bailable warrant issue କଲେ। ଆମେ ବହୁତ ଥର ଆଟେମ୍ପ୍ଟ ନେଲା ପରେ ବି ତାଙ୍କୁ ଧରା ପଡ଼ୁନଥିଲେ। ଆଜି ମାନସ ରଞ୍ଜନ ମହାନ୍ତି ଆଜି ସକାଳେ 6ଟା ବେଳେ ତାଙ୍କର କ୍ୱାର୍ଟର 5R unit 6 ଭୁବନେଶ୍ୱରରେ ସେ ଧରା ହେଲେ।
ଜୁନ୍ 25, 2013 ଓଟିଭିରେ ପ୍ରଥମେ 1800 କୋଟି ଟଙ୍କାର ଉଲିବୁର ଖଣି ଲୁଟ୍ ସମ୍ପର୍କିତ ଖବର ପ୍ରସାରଣ ହୋଇଥିଲା। କେନ୍ଦୁଝର ଯୋଡ଼ା ସର୍କିଲର ଉଲିବୁରୁ ସଂରକ୍ଷିତ ଜଙ୍ଗଲ ଜମିରୁ ଲୁଟ୍ ହୋଇଥିଲା ଲୁହାପଥର। 2003 ଡିସେମ୍ବରରେ ଭୁବନେଶ୍ୱର ନୟାପଲ୍ଲୀର ବିକେ ମହାନ୍ତିଙ୍କ ନାଁରେ ଥିବା ଏହି ଖଣିର ପାୱାର ଅଫ୍ ଆଟର୍ଣ୍ଣି ସେ ବଡ଼ବିଲର ସ୍ନେହ ପୁଷ୍ପ ମାର୍କେଟିଂ ଲିମିଟେଡ୍ ମୁଖ୍ୟ ଦୀପକ ଗୁପ୍ତାଙ୍କୁ ଦେଇଥିଲେ। ଖଣିରୁ 2004ରୁ 2009 ମଧ୍ୟରେ ବିକ୍ରି ହୋଇଥିଲା 46 ଲକ୍ଷ ଟନ୍ରୁ ଅଧିକ ଆଇରନ୍ ଓର୍। ଏକ୍ସେସ୍ ମାଇନିଂ ନେଇ 2012 ନଭେମ୍ବର 23ରେ ଖଣି ବିଭାଗ ବିକେ ମହାନ୍ତି ମାଇନ୍ସକୁ ଦେଇଥିବା ନୋଟିସରେ ଉତ୍ତୋଳିତ ଲୁହାପଥରର ମୂଲ୍ୟ ଆକଳନ ହୋଇଥିଲା 856 କୋଟି 93 ଲକ୍ଷ ଟଙ୍କାର। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଲୁହାପଥର ବିକେ ମହାନ୍ତି ଖଣିରୁ ଉତ୍ତୋଳନ ହୋଇନଥିଲା। ଯାଞ୍ଚ କମିଟି ତଥ୍ୟ ଅନୁସାରେ ବିକେ ମହାନ୍ତିଙ୍କ ଖଣି ସୀମାରେ ବନ୍ଦ ଥିବା ଆଉ ଏକ ଖଣି ଏବଂ ଉଲିବୁରୁ ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ବିକେ ମହାନ୍ତି ଖଣିର ବାଉଣ୍ଡାରୀ ଘୁଞ୍ଚାଇ ଦିଆଯାଇ ଏହି ଲୁଟ୍ ହୋଇଥିଲା। ଖବର ପ୍ରସାରଣର 2 ଦିନ ପରେ ତଦନ୍ତ ଆରମ୍ଭ କରିଥିଲା ଭିଜିଲାନ୍ସ। ମାମଲାରେ ଅଭିଯୁକ୍ତ ଦୀପକ ଗୁପ୍ତା, ତାଙ୍କ ପରିବାର ଲୋକ, ଜଣେ ଖଣି ନିରୀକ୍ଷକ, ପୋଲିସଧାରୀ ବିକେ ମହାନ୍ତିଙ୍କୁ ଗିରଫ କରାଯାଇଥିଲା। ଜୁଲାଇ 13, 2014ରେ ଖଣି ଉପନିର୍ଦ୍ଦେଶକ ମାନସ ମହାନ୍ତିଙ୍କୁ ସସ୍ପେଣ୍ଡ କରିଥିଲେ ରାଜ୍ୟ ସରକାର। ଖଣି ଦୁର୍ନୀତିର ତଦନ୍ତ କରୁଥିବା ଶାହା କମିଶନଙ୍କ ରିପୋର୍ଟରେ ମଧ୍ୟ ଏହି ଖଣି କେଳେଙ୍କାରୀ ସମ୍ପର୍କରେ ଉଲ୍ଲେଖ ଥିଲା। ଗତ ମେ ମାସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦୀପକ ଗୁପ୍ତାଙ୍କ 380 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା। କଟକରୁ ନବେଶ ମହାନ୍ତିଙ୍କ ସହ କେନ୍ଦୁଝରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।